ନମସ୍କାର, ମୁଁ ଜ୍ୟୋତି। ଆପଣମାନଙ୍କୁ ପବିତ୍ର ହୋଲିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତେବେ ଆଜି ହେଉଛି ପବିତ୍ର ହୋଲି। ଏ ହୋଲିରେ ସମସ୍ତେ ପରସ୍ପରକୁ ରଙ୍ଗ ମାଖି ପ୍ରେମର ରଙ୍ଗକୁ ବୋଳି ଦିଅନ୍ତି ହୃଦୟରେ। ଯଦି ଜୀବନଟା କଳା ଧଳା ଥାନ୍ତା, ତେବେ କ'ଣ ଜୀବନକୁ ଅନୁଭବ କରି ହୁଅନ୍ତା? ଏଇ ରଙ୍ଗ ଅଛି ବୋଲି ତ ପ୍ରେମକୁ ଅନୁଭବ କରି ହୁଏ, ଆଉ ତା'ର ସୁନ୍ଦରତାରେ ନିଜକୁ କେବେ ନା କେବେ ସୁଯୋଗ ଦେବା ପାଇଁ ଇଚ୍ଛା ହୁଏ, ଆଉ ବଞ୍ଚିବା ପାଇଁ ଭଲ ଲାଗେ, ଦୁନିଆଟା ବି ଭଲ ଲାଗେ। ଏଇ ରଙ୍ଗମାନେ ତ ପ୍ରେମର ଏକ ସ୍ୱରୂପ। ସେଥିପାଇଁ ଏଇ ହୋଲିରେ ସମସ୍ତେ ପରସ୍ପରକୁ ରଙ୍ଗ ବୋଳି ଦେଇ ତାଙ୍କ ଭିତରେ ଥିବା ସେଇ ଭାଇଚାରା, ସ୍ନେହ ଆଉ ପ୍ରେମକୁ ବାଣ୍ଟି ଦିଅନ୍ତି। ଆଜିର ଦିନରେ ସମସ୍ତେ ଭୁଲିଯାଆନ୍ତି ତାଙ୍କ ଭିତରେ ଥିବା ସେଇ ମନୋମାଳିନ୍ୟତା ଏବଂ ସବୁ ଶତ୍ରୁତା, ଆଉ ସବୁକିଛି ଭୁଲି ସେମାନେ ପରସ୍ପର ଦେହରେ ରଙ୍ଗ ବୋଳି ଦେଇ ପୁଣି ଏକାଠି ହେଇଯାଆନ୍ତି, କାରଣ ଏ ରଙ୍ଗ ହିଁ ତ ପ୍ରେମର ଗୋଟେ ସ୍ୱରୂପ। ତେବେ ଆଜିର ଏଇ ରଙ୍ଗର ପର୍ବରେ, ଏଇ ହୋଲିର ରଙ୍ଗରେ ଆଉ ଟିକେ ରଙ୍ଗ ବୋଳିବା। ଆପଣମାନଙ୍କ ପାଇଁ ଏ ରଙ୍ଗରେ ଆଉ ଟିକେ ରଙ୍ଗ ବୋଳି ଦେବା ପାଇଁ ଚିତ୍ରକରମାନେ ନେଇ ଆସିଛନ୍ତି ଆଉ ଏକ ସୁନ୍ଦର ପ୍ରସ୍ତୁତି ଆପଣ ସଭିଙ୍କ ପାଇଁ। ପ୍ରଥମତଃ ସୃଷ୍ଟି ପତ୍ରିକାର ଆରମ୍ଭ, ଯେଉଁଠୁ ପତ୍ରିକା ଆପଣମାନଙ୍କୁ ଟାଣି ନିଏ ଭିତରକୁ। ହଁ, ମୁଁ ତାର କଭର ପେଜ୍ କଥା କହୁଛି। ଦେଖନ୍ତୁ ଏଥରର କଭର ପେଜ୍ କିପରି ହୋଇଛି। ଏକ ବିଶେଷ ଦିବସରେ ବିଶେଷ ସଂଖ୍ୟାର କଭର ପେଜ୍ କିଛି ତ ବିଶେଷ ହେବା ଆବଶ୍ୟକ ନିଶ୍ଚୟ। କଭର ପେଜ୍ରେ ଆପଣମାନେ ଯେଉଁ ଚିତ୍ରକୁ ଦେଖୁଛନ୍ତି, ତାକୁ ବନେଇଛନ୍ତି ଓଡ଼ିଶାର ଜଣେ ବିଶିଷ୍ଟ ଚିତ୍ରକାର ଆର୍ କେ ମହାରଣା। ଆର୍ କେଙ୍କର ଚିତ୍ର ଏବଂ ତାଙ୍କ କଳାକାରୀରେ ଓଡ଼ିଶା କ'ଣ, ଓଡ଼ିଶା ବାହାରର ଅନେକ ଲୋକ ମୁଗ୍ଧ। ତାଙ୍କଠାରୁ ସଂଗ୍ରହ କରାଯାଇଛି ଏହି ସୁନ୍ଦର ଚିତ୍ରକୁ, ଆଉ ତାକୁ ସ୍ଥାନିତ କରାଯାଇଛି ସୃଷ୍ଟିର ଏହି ସଂସ୍କରଣର କଭର ପେଜ୍ରେ। ଆଶା କରୁଛି ସବୁଥର ପରି ଏ କଭର ପେଜ୍ଟି ମଧ୍ୟ ଆପଣ ସଭିଙ୍କର ମନକୁ ନିଶ୍ଚୟ ପାଇବ। ଏଥିସହିତ ଏହା ଭିତରେ ସୃଷ୍ଟି ଚେଷ୍ଟା କରିଛି ଏଥର ବି ଅନେକ କିଛି ବିଭାଗକୁ ଯୋଡ଼ିବା ପାଇଁ ଆପଣମାନଙ୍କ ପାଇଁ। ସୃଷ୍ଟିର ଏଥରର ବିଶେଷାଙ୍କ ରହିଛି ଏକ ବିଶେଷ ପ୍ରସ୍ତୁତି, ଯେଉଁଥିରେ ଆମେ ଏବେ ଏବେ ଭେଟି ଆସିଥିବା ଶିବରାତ୍ରିରେ ମହାଦେବଙ୍କର ମାହାତ୍ମ୍ୟ ଏବଂ ହୋଲି। ହୋଲି କହିଲେ ବୁଝାଏ ରାଧାକୃଷ୍ଣଙ୍କର ପ୍ରେମ। ଏଇ ରଙ୍ଗ ହିଁ ତାଙ୍କର ହିଁ ସ୍ୱରୂପ। ସେ ହିଁ ରଙ୍ଗ ଖେଳି ପ୍ରେମର ପ୍ରକୃତ ସ୍ୱରୂପକୁ ବାଣ୍ଟି ଦେଇଯାଇଛନ୍ତି ବା ଶିଖେଇ ଦେଇଯାଇଛନ୍ତି ଆମ ସଭିଙ୍କୁ। ସେ ରାଧାକୃଷ୍ଣଙ୍କର ସେଇ ପ୍ରେମର ସେଇ ସୁନ୍ଦର ବାଣୀର କିଛି ମୁହୂର୍ତ୍ତକୁ ସାଉଁଟିବା ପାଇଁ ଚେଷ୍ଟା କରିଛି ଏଥରର ସୃଷ୍ଟି। ତେଣୁ ଉଭୟଙ୍କର ସେଇ ଆଧ୍ୟାତ୍ମିକ ଭାବନା ଆଉ ସେ ମାହାତ୍ମ୍ୟକୁ ବର୍ଣ୍ଣନା କରି ଏକ ସ୍ୱତନ୍ତ୍ର ପ୍ରସ୍ତୁତି କରିବା ପାଇଁ ଚେଷ୍ଟା କରିଛି ଏଥରର ସୃଷ୍ଟି। ଏଣୁ ପ୍ରଥମେ ଆପଣମାନେ ଦେଖିବା ପାଇଁ ପାଇବେ ମହାଦେବଙ୍କର ମାହାତ୍ମ୍ୟ ବିଷୟର ଏକ ସୁନ୍ଦର ପ୍ରସ୍ତୁତି, ଯାହାକି ମହାଦେବଙ୍କର ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ସମ୍ବନ୍ଧୀୟ ଏକ ଆଲେଖ୍ୟ ରହିଛି, ଯାହାକୁ ପ୍ରସ୍ତୁତ କରିଛନ୍ତି ଏଥରର ପେନ୍ ଇନ୍ ବୁକ୍ସ ତରଫରୁ ଯୁବଲେଖକ ସମ୍ମାନ ପାଇଥିବା ରଜତ ମିଶ୍ର। ତା ସାଙ୍ଗରେ ଏଥିରେ ଯୋଡ଼ି ହେଇଛି କିଛି ବିଶିଷ୍ଟ ଚିତ୍ରକରମାନଙ୍କର ମହାଦେବଙ୍କ ଉପରେ ଚିତ୍ରିତ ଚିତ୍ରକଳା। ଆଉ ଏଥିରେ ଆପଣମାନେ ଉଭୟଙ୍କର ସେ ସମ୍ମିଳିତ ସ୍ୱରକୁ, ସମ୍ମିଳିତ ରଙ୍ଗକୁ ନିଶ୍ଚୟ ପସନ୍ଦ କରିବେ। ତା ସହିତ ଏଥର ରହିଛି ରାଧାକୃଷ୍ଣଙ୍କର ସେଇ ପ୍ରେମର ସୁନ୍ଦର କଥା। ସେ ପ୍ରେମର ସୁନ୍ଦର କଥାକୁ ସାଉଁଟି ଦେଇଛନ୍ତି ଜଣେ ପ୍ରତିଭାବାନ ଲେଖିକା, ତା ସାଙ୍ଗରେ ଆମର ବିଶିଷ୍ଟ ଚିତ୍ରକରମାନଙ୍କର ଚିତ୍ରକଳା। ଉଭୟଙ୍କର ସମ୍ମିଳିତ ସ୍ୱର ନିଶ୍ଚୟ ଆପଣଙ୍କ ମନରେ ଏକ ସୁନ୍ଦର ଅନୁଭବ ଆଣିଦେବ। ତା ସାଙ୍ଗେ ଏହାପରେ ରହିଛି ଆମର ଏଥରର ସାକ୍ଷାତକାର। ସୃଷ୍ଟି ଏଥର ଭେଟିଥିଲା ଓଡ଼ିଶାର ଜଣେ ବିଶିଷ୍ଟ ଚିତ୍ରକର, ନୂଆ କରିକି ନୂଆ ଭାବରେ ଚିତ୍ର ଆଙ୍କୁଥିବା, ଡିଜିଟାଲ ଆର୍ଟରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ତିଆରି କରିପାରିଥିବା।
ସୂର୍ଯ୍ୟକାନ୍ତଙ୍କ ସହ କିଛି ଆଳାପ, ତାଙ୍କ ଜୀବନ ସମ୍ବନ୍ଧରେ କିଛି କଥା ଆଉ ତାଙ୍କର ଚିତ୍ରକଳା। ତା ସହିତ ଏଥର ବି ସୃଷ୍ଟି ଖୋଜିଛି କିଛି ନୂଆ ଚିତ୍ରକରଙ୍କୁ, ଭେଟି ଦେଇଛି ସବୁଥର ପରି ଆଉ କିଛି ନୂଆ ମୁହଁ, ନୂଆ ଚିତ୍ରକର। ତା ଭିତରେ ଅଛନ୍ତି ଦିଲୀପ ସାର୍, ସ୍ୱର୍ଣ୍ଣଲତା, ଚିନ୍ମୟ, ସିଦ୍ଧାର୍ଥ। ତା ସହିତ ଏଥର ବି ଆପଣ କୁନି ଚିତ୍ରକରମାନଙ୍କୁ ଭେଟିବେ, ଭେଟିବେ ମୁକ୍ତି ଆଉ ମୋକ୍ଷକୁ। ତା ସହିତ ଆପଣମାନେ ଭେଟିବେ ଆମର ଇତିହାସର କଥାକୁ, ତା ସହିତ ଭେଟିବେ କିଛି ଜଣା ଅଜଣା କଥାକୁ, ତା ସହିତ ବି ଭେଟିବେ କିଛି ଚିତ୍ର ଜଗତର ରୋଚକ ତଥ୍ୟକୁ। ଆଉ ହଁ, ଏତିକିରେ ସରିଯାଇନି, ତା ସହିତ ବି ଅଛି ସୃଜନର ନୂଆ ସ୍ୱର। କିଭଳି ଚିତ୍ରକଳାକୁ ଏକ ନୂଆ ରୂପରେ ପ୍ରସ୍ତୁତ କରାଯାଇପାରେ, ଆମେ ଯେଉଁ ପଦାର୍ଥକୁ ଫୋପାଡ଼ି ଦିଏ, ଯାହାକୁ ଆବର୍ଜନା ବୋଲି ମନେକରେ, ଯାହା ଆମ ପାଇଁକି କାମ ସରିଗଲେ ଅନାବଶ୍ୟକ ପରି ମନେ ହୁଏ, ତା ଉପରେ ମଧ୍ୟ କିଭଳି ଚିତ୍ର ଆଙ୍କି ତାକୁ ଏକ ନୂଆ ସ୍ୱରୂପ ଦିଆଯାଇପାରେ, ତାକୁ ମଧ୍ୟ ପ୍ରସ୍ତୁତ କରିଛନ୍ତି ଆମର କିଛି ବିଶିଷ୍ଟ ଚିତ୍ରକର। ସେଥିରେ ଅଛନ୍ତି ଓଡ଼ିଶାର ଜଣେ ବିଶିଷ୍ଟ ଚିତ୍ରଶିଳ୍ପୀ ସନ୍ତୋଷ ସାର୍ଙ୍କର ଚିତ୍ରକଳା, ଯାହାକି ସେ ଖବରକାଗଜ ଉପରେ ଚିତ୍ର ଆଙ୍କନ୍ତି। ତା ସହିତ ପାୟଲ, ଯିଏକି ଆବର୍ଜନା ଉପରେ ବା ଯେଉଁ ପଦାର୍ଥକୁ ଆମେ ବ୍ୟବହାର କରିନଥାଏ ତା ଉପରେ ମଧ୍ୟ ସେ ଚିତ୍ର ଆଙ୍କିଥାନ୍ତି। ତେଣୁ ଏଇଭଳି ଅନେକ କିଛି ସ୍ମୃତି, ଅନେକ କିଛି ତଥ୍ୟକୁ ସାଉଁଟିଛି ଏଥରର ସଂସ୍କରଣ ଆଉ ନେଇ ଆସିଛି ଆପଣମାନଙ୍କ ପାଇଁ। ତେବେ ଆପଣମାନଙ୍କୁ ସୃଷ୍ଟିର ଏଇ ସଂସ୍କରଣଟି କିପରି ଲାଗିଲା? ଆଶା କରୁଛି ଭଲ ଲାଗିଥିବ ନିଶ୍ଚୟ। ଏ ରଙ୍ଗମାନେ କ'ଣ କେବେ ପ୍ରେମ କରିବାକୁ ମନା କରନ୍ତି ନା ରଙ୍ଗ ପାଖେ କେବେ ପ୍ରେମ କରି ହୁଏନି? ମୁଁ ତ ଆଜି ଯାଏଁ ପାରିନି। ଏ ରଙ୍ଗମାନେ ମୋତେ କେବେଠାରୁ ପ୍ରେମରେ ପକେଇ ସାରିଛନ୍ତି। ଆଶା କରୁଛି ଚିତ୍ରକରମାନଙ୍କର ରଙ୍ଗ ମଧ୍ୟ ଆପଣମାନଙ୍କୁ ପ୍ରେମରେ ନିଶ୍ଚୟ ପକେଇଦେବ। ସବୁଥର ପାଇଁକି ମୁଁ ଏଥର ମଧ୍ୟ କହିବି, Srushti is an initiation, is a step to promote art and artist in a different way. ଚିତ୍ରକର ଜଣେ ଯେଉଁ ଚିତ୍ର ଆଙ୍କେ, ଆମେ ସବୁବେଳେ ନିଜର ଭାବନାକୁ ପ୍ରକାଶ କରିବା ପାଇଁ ମାଧ୍ୟମ ଖୋଜେ। ସେ ମାଧ୍ୟମ ବିଭିନ୍ନ ପ୍ରକାର ହୋଇଥାଏ, କିନ୍ତୁ ଚିତ୍ର ଅପେକ୍ଷା କୌଣସି ମାଧ୍ୟମକୁ ପ୍ରକାଶ କରିବା ପାଇଁ ଅନ୍ୟ କିଛି ପନ୍ଥା ମିଳିପାରେ କି? ଏଇ ଚିତ୍ରମାନେ ହିଁ ଅନେକ କଥା କୁହନ୍ତି, ଅନେକ ଭାବନା ବଖାଣନ୍ତି, ଅନେକ ଭାବରେ ନିଜକୁ ପରସି ଦିଅନ୍ତି ଆମମାନଙ୍କ ପାଖରେ। ସେଥିପାଇଁ ଚିତ୍ରରେ ରହିଛି ଏକ ସ୍ୱତନ୍ତ୍ର ମର୍ଯ୍ୟାଦା। ଚିତ୍ର ପାଇଁକି ଆମ ଓଡ଼ିଶା, ଆମ ଭାରତବର୍ଷ ବିଶ୍ୱରେ ଏକ ସ୍ୱତନ୍ତ୍ର ପରିଚୟ ତିଆରି କରିପାରିଛି। ଚିତ୍ରକଳା ପାଇଁକି ହିଁ ତ ଆମେ ଆଜି ସେଇ ଉତ୍କୃଷ୍ଟତାର ଉପର ସ୍ତରରେ ରହିଛେ। ତେବେ ଏଇ ଚିତ୍ରମାନେ ଅନେକ ଭାବରେ ହୃଦୟରେ ସାଇତି ହେଇ ରହିଯାଆନ୍ତି ସବୁଦିନ ପାଇଁ। ତ ଏଇ ଚିତ୍ର ଏବଂ ଚିତ୍ରକଳାକୁ ସମ୍ପୂର୍ଣ୍ଣ ବିଶ୍ୱ ଦରବାରରେ ଏକ ଭିନ୍ନ ରୂପରେ, ଭିନ୍ନ ସଂଗଠନ ଭାବରେ, ଭିନ୍ନ ଭାବରେ ଆପଣମାନଙ୍କ ପାଖରେ ପରିବେଷଣ କରିବାର ଏକ ନୂଆ ପ୍ରୟାସ ହେଉଛି ସୃଷ୍ଟି। ଆଶା କରୁଛି ସବୁଥର ପରି ସୃଷ୍ଟି ପ୍ରତି ଆପଣଙ୍କର ଭଲ ପାଇବା, ଆଶୀର୍ବାଦ ରହିଥିବ, ରହିଛି ଆଉ ସବୁଦିନ ପାଇଁ ଦେଉଥିବେ। ତାଦ୍ୱାରା ଆମେ ଆଉ ଟିକେ ପାଦ ଆଗକୁ ବଢ଼େଇ ପାରିବୁ, ଆଉ ଟିକେ ପାଦ ଆଗକୁ ଯାଇ ଆଉ କିଛି ନୂଆ ଅନୁସନ୍ଧାନ, ନୂଆ କିଛି ଆପଣମାନଙ୍କ ପାଇଁ ସବୁଥର ପରି ନେଇ ଆସିପାରିବୁ। ସୃଷ୍ଟି ଏବଂ ତାର ସମସ୍ତ କର୍ମକର୍ତ୍ତା ଯେଉଁମାନେ ସୃଷ୍ଟିକୁ ଭଲ ପାଇ ଆସିଛନ୍ତି, ସହଯୋଗ କରି ଆସିଛନ୍ତି, ସେ ସମସ୍ତଙ୍କୁ ଧନ୍ୟବାଦ ଦେବା ସହ ଆଜିର ହୋଲି ପର୍ବରେ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ଆପଣ ସମସ୍ତଙ୍କୁ ମଧ୍ୟ ହୋଲିର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଏଥିସହିତ ଆଉ ଏକ କଥା କହି ରଖେ, ସବୁଥର ପରି ସୃଷ୍ଟିକୁ ଦୁଇଟି ଭାଷାରେ ହିଁ ପ୍ରକାଶ କରାଯାଏ, ଯାହାଦ୍ୱାରା କି ଯେଉଁମାନେ ବି ଓଡ଼ିଆ ଭାଷା ସହିତ ସଂଶ୍ଳିଷ୍ଟ ନୁହନ୍ତି, ସେମାନେ ମଧ୍ୟ ଏଇ ମ୍ୟାଗାଜିନ୍କୁ ପଢ଼ିପାରିବେ ଏବଂ ଜାଣିପାରିବେ ଏଥିରେ ଥିବା ତଥ୍ୟ ଗୁଡ଼ିକୁ। ତେଣୁ ସବୁଥର ପରି ଆମେ ଚେଷ୍ଟା କରି ଆସିଛୁ, ପୁଣି ଥରେ ଆଉ ଆଗାମୀ ଥରକୁ ଆଉ କିଛି ନୂଆ ତଥ୍ୟ, ନୂଆ ଅନୁସନ୍ଧାନ, ନୂଆ କିଛି ନେଇକି ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିବୁ। ସେତେବେଳେ ପର୍ଯ୍ୟନ୍ତ ମୁଁ ରହୁଛି। ଆପଣମାନଙ୍କୁ ରଙ୍ଗର ପର୍ବର ଅନେକ ଅନେକ ଶୁଭେଚ୍ଛା। ପୁଣି ଥରେ ରଙ୍ଗ ଲଗାନ୍ତୁ, ପ୍ରେମର ରଙ୍ଗରେ ଆଉ ଟିକେ ରଙ୍ଗ ମିଶାଇ ଏ ରଙ୍ଗକୁ ଆଉ ଥରେ ଅନୁଭବ କରନ୍ତୁ, କିନ୍ତୁ ସେଥିରେ କିଛି ମନମାଳିନ୍ୟତା, ଶତ୍ରୁତାକୁ ମିଶାଇ ଦିଅନ୍ତୁନି। ଏ ରଙ୍ଗ ପର୍ବରେ ରଙ୍ଗ ଖେଳି ଅନେକ କିଛି ଅଘଟଣ ଘଟିଯାଏ, ତାକୁ ପ୍ରଶ୍ରୟ ଦିଅନ୍ତୁ ନାହିଁ।
ରଙ୍ଗ ଖେଳନ୍ତୁ, ରଙ୍ଗ ମାଖନ୍ତୁ, କିନ୍ତୁ ଜୀବନର ସେଇ ଦୁଃଖର ରଙ୍ଗକୁ ନେଇ ଆସନ୍ତୁନି। ରଙ୍ଗ ସବୁବେଳେ ଖୁସି ହିଁ ଆଣିଦିଏ। ବାସ୍, ସେଇ ଖୁସିକୁ ଅନୁଭବ କରନ୍ତୁ ଆଉ ରଙ୍ଗରେ ନିଜକୁ ରଙ୍ଗେଇ ଆଉ ଥରେ ଏ ଜୀବନକୁ ସୁନ୍ଦର ଭାବରେ ଅନୁଭବ କରନ୍ତୁ। ରଙ୍ଗର ପର୍ବରେ ଆପଣ ସଭିଙ୍କୁ ପୁଣି ଥରେ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ମୋ ତରଫରୁ ଏବଂ ସୃଷ୍ଟି ପରିବାର ତରଫରୁ ଆପଣ ସଭିଙ୍କୁ। ଧନ୍ୟବାଦ।